ଓଷା ପଣ୍ଡୁ ଓଷା ବୋଲି କୁହାଯାଏ। ପଣ୍ଡୁ ଓଷା ଶ୍ରୀମନ୍ଦିରରେ ଦେଖିବେ ସ୍ୱତନ୍ତ୍ର ଭାବରେ ନୀତି ମଧ୍ୟ ରହିଥାଏ। କ'ଣ ନୀତି ରହିଥାଏ ସେ ସମ୍ପର୍କରେ ତ ଜାଣିବା ନା। ପ୍ରତ୍ୟେକ ପର୍ବମାନଙ୍କରେ ଦେଖିବେ ଶ୍ରୀମନ୍ଦିରର ତ ଅନେକ ନୀତି ନା, ସେ ଅନେକ ନୀତି ଭିତରେ ମଧ୍ୟ ପଣ୍ଡୁ ପୂର୍ଣ୍ଣିମା ଆଜିର ପୂର୍ଣ୍ଣିମା ବା ପୂର୍ଣ୍ଣମୀ ବୋଲି କୁହାଯାଏ। ମାର୍ଗଶିର ପୂର୍ଣ୍ଣିମା ଇଏ ପଣ୍ଡୁ ପୂର୍ଣ୍ଣିମା। ପ୍ରଥମେ ତ ଦେଖିବେ ପଣ୍ଡୁ ନୃସିଂହଙ୍କର ଚାରି ଆଶ୍ରମ ବିଜୟ ଉତ୍ସବ ପାଳିତ ହେବ ଶ୍ରୀମନ୍ଦିରରେ। ଭଗବାନ ନୃସିଂହ ଆଜି ବାହ୍ୟ ଯାତ୍ରା ଅଛି ଏବଂ ଆଜି ସକାଳ ଧୂପ ଶେଷ ହେବା ପରେ ପାଳିଆ ପୁଷ୍ପାଳକମାନେ ସିଂହାସନ ଉପରେ ରହି ମଇଲମ ବେଶ ସମ୍ପାଦନ କରିଥାନ୍ତି। ଏହି ସମୟରେ ଜଗନ୍ନାଥଙ୍କୁ ଖଣ୍ଡେ ଫୁଲମାଳ ଆଜ୍ଞାମାଳ ସ୍ୱରୂପରେ ଲାଗି ହେବ। ମଧ୍ୟାହ୍ନ ଧୂପ ନୀତି ଶେଷ ହେବା ପରେ ଦକ୍ଷିଣୀ ଘର ଭୋଗ ସରିଲେ ମହାଜନ ସେବକମାନେ ଦକ୍ଷିଣ ଘରୁ ନୃସିଂହଙ୍କୁ, ଯାହାଙ୍କୁ ଆମେ କହୁଛେ ପଣ୍ଡୁ ନୃସିଂହ, ଭିତର ସିଂହାସନକୁ ବିଜେ କରିଥାନ୍ତି। ସେଠାରେ ପୂଜା ପଣ୍ଡା ଭଗବାନ ନୃସିଂହଙ୍କୁ ଆଜ୍ଞାମାଳ ପ୍ରଦାନ କରନ୍ତି। ଆଜ୍ଞାମାଳ ପ୍ରଦାନ କରିବା ପରେ ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ବିଜେ କରିଥାନ୍ତି। ସିଂହାସନରୁ ବିମାନକୁ ସେଇ ମହାଜନ ସେବକମାନେ ତାଙ୍କର ହସ୍ତରେ ବିଜେ କରିଥାନ୍ତି ଭଗବାନ ନୃସିଂହଙ୍କୁ। ଏବଂ ବିମାନରେ ଯେତେବେଳେ ବିରାଜମାନ କରିବେ ରୁନ୍ଧା ହେବେ, ଯେମିତି ରଥରେ ପ୍ରଭୁ ରୁନ୍ଧା ହୁଅନ୍ତି, ବିଜେ ପ୍ରତିମା ଦେବଯାନରେ ବସିଲେ ସେ ରୁନ୍ଧା ହେବେ। ରୁନ୍ଧା ଚାଲିଥିବ, ଭକ୍ତମାନେ ମଧ୍ୟ ଭଗବାନ ପଣ୍ଡୁ ନୃସିଂହଙ୍କୁ ଦର୍ଶନ କରୁଥିବେ। ରୁନ୍ଧା ପରେ ବିମାନ ବଳୁ ସେବକମାନେ ବିମାନକୁ ସ୍କନ୍ଧରେ ଧରି ସିଂହଦ୍ୱାର ବାଟେ ବିଜେ କରି ଶ୍ରୀକ୍ଷେତ୍ରର ଚାରି ଆଶ୍ରମ, ଅଙ୍ଗିରା ଆଶ୍ରମ ଦୋଳମଣ୍ଡପ ସାହିରେ, କଣ୍ଡୁ ମୁନିଙ୍କର ଗୌଡ଼ବାଳ ସାହିରେ ଆଶ୍ରମ କଣ୍ଡୁ ଆଶ୍ରମ, ମାର୍କଣ୍ଡେଶ୍ୱର ସାହିରେ ମାର୍କଣ୍ଡେୟ ମୁନିଙ୍କର ଆଶ୍ରମ, ବାଲି ସାହିରେ ଭୃଗୁ ମୁନିଙ୍କର ଆଶ୍ରମ। ତେଣୁ ଏ ଆଶ୍ରମ ପରିକ୍ରମା ରହିଥାଏ। ଏବଂ ଭଗବାନ ପଣ୍ଡୁ ନୃସିଂହ ଯେତେବେଳେ ବାହାରକୁ ଆସନ୍ତି, କାରଣ ବିଜୟ ପ୍ରତିମାଙ୍କର ଗୋଟେ ସ୍ୱତନ୍ତ୍ର ନୀତି ହେଉଛି ଶୀତଳ ଭୋଗ, ଯାହାକୁ ପନ୍ତି ଭୋଗ ଆମେ କହିଛେ। ବାଟ ସାରା ତ ପନ୍ତି ଭୋଗ ରହିଥାଏ, କିନ୍ତୁ ଆଶ୍ରମ ନିକଟରେ ପହଞ୍ଚିଲେ ଭଗବାନ ନୃସିଂହ ଯେତେବେଳେ ପହଞ୍ଚନ୍ତି ସେଠି ଶୀତଳ ଭୋଗ ହେବ, ବନ୍ଦାପନା ମଧ୍ୟ ହେଇଥାଏ। ଏ ଶୀତଳ ଭୋଗ ବନ୍ଦାପନା ହେବା ପରେ ପଣ୍ଡୁ ନୃସିଂହ ପୁନଶ୍ଚ ସେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ଯେଉଁ ଶ୍ରୀମନ୍ଦିରରୁ ଯାଇଥିବେ, ବାହାରିଥିବେ, ସେଇ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି। ଏବଂ ଯେତେବେଳେ ବାହ୍ୟ ଯାତ୍ରା ନୃସିଂହଙ୍କର ହେଇଥାଏ, ଅନେକ ଦର୍ଶନାର୍ଥୀ ମଧ୍ୟ ଦର୍ଶନ କରନ୍ତି, କାରଣ ଆଜି ଦିନଟିକୁ ସମସ୍ତେ ଉପବାସ କରିଥାନ୍ତି ନୃସିଂହଙ୍କ ପାଇଁ। ନୃସିଂହ ଚତୁର୍ଦ୍ଦଶୀରେ ନୃସିଂହଙ୍କ ପାଇଁ ଉପବାସ କରିଥାନ୍ତି ଏବଂ ଆଜିର ଦିବସରେ ମଧ୍ୟ ଭଗବାନ ନୃସିଂହଙ୍କର ଉପାସନା କରିଥାନ୍ତି, ଭଗବାନ ନୃସିଂହଙ୍କୁ ମଧ୍ୟ ଦର୍ଶନ କରିବାକୁ ଯାଆନ୍ତି। ତେଣୁ ଯେତେବେଳେ ନୃସିଂହ ଶ୍ରୀମନ୍ଦିରରୁ ବାହାରନ୍ତି, ଅନେକ ଭକ୍ତ ପଣ୍ଡୁ ନୃସିଂହଙ୍କର ଦର୍ଶନ ଲାଭ କରିବା ପାଇଁ ଅପେକ୍ଷା କରିଥାନ୍ତି ସିଂହଦ୍ୱାର ସମ୍ମୁଖରେ। ଏବଂ ପଣ୍ଡୁ ନୃସିଂହ ଯେଉଁ ଯେଉଁ ମାର୍ଗ ଦେଇ ଯାଆନ୍ତି, ସେ ମାର୍ଗରେ ମଧ୍ୟ ଭକ୍ତମାନେ ଅପେକ୍ଷା କରିଥାନ୍ତି ପଣ୍ଡୁ ନୃସିଂହଙ୍କର ଟିକେ ଦର୍ଶନ ଲାଭ କରିବା ପାଇଁ। ଏବଂ ଯେତେବେଳେ ସବୁ ଚାରି ଆଶ୍ରମ ପରିକ୍ରମା କରି ବିଜେ କରି ପୁନଶ୍ଚ ଶ୍ରୀମନ୍ଦିରକୁ ଭଗବାନ ନୃସିଂହଙ୍କର ପ୍ରତ୍ୟାବର୍ତ୍ତନ ବାହୁଡ଼ା ଯାତ୍ରା ହେଇଥାଏ, ବିମାନ ଆସି ସେଇ ବଟମୂଳେ ରହିବା ପରେ ରୁନ୍ଧା ଖୋଲା ଯାଇଥାଏ ଏବଂ ମହାଜନ ସେବକମାନ ହସ୍ତରେ ଭଗବାନ ନୃସିଂହଙ୍କର ଚଳନ୍ତି ପ୍ରତିମାକୁ ବିଜେ କରି ଦକ୍ଷିଣ ଘରକୁ ନେଇଥାନ୍ତି। ଦକ୍ଷିଣ ଘରକୁ ବିଜେ ହେଇଥାନ୍ତି ଭଗବାନ ନୃସିଂହ। ତେଣୁ ନୃସିଂହଙ୍କର ନୀତି ଶ୍ରୀମନ୍ଦିରରେ ପଣ୍ଡୁ ପୂର୍ଣ୍ଣିମାରେ ବା ପଣ୍ଡୁ ପୂର୍ଣ୍ଣମୀରେ ଶ୍ରୀମନ୍ଦିରର ନୀତି ଆଜି ଏତକ ସବୁ ନୀତି ରହିଛି। ପ୍ରତିଦିନ ନୀତି ହେବ। ଇଏ ହେଉଛି ଉତ୍ସବାଦି ନୀତି, ପର୍ବପର୍ବାଣୀ, ଉତ୍ସବ, ମହୋତ୍ସବ, ଯାନି ଯାତ୍ରା, ଇଏ ନୀତି ସ୍ୱତନ୍ତ୍ର। ଦୈନନ୍ଦିନ ନୀତିରୁ ଇଏ ଯାଇକି ମିଶିବେ। ପ୍ରଭୁଙ୍କର ଶ୍ରୀମନ୍ଦିର ଯେତେ ପ୍ରକାର ନୀତି ପ୍ରତିଦିନ ହୁଏ, ସେ ନୀତି ସହିତ ଯାତ୍ରା ଉତ୍ସବ ନୀତି ମିଶିଥାଏ। ସେଇଥିପାଇଁ ସର୍ବତନ୍ତ୍ର ସ୍ୱତନ୍ତ୍ର ଇଏ ପ୍ରଭୁଙ୍କର ମନ୍ଦିରର ଇଏ ନୀତି। ଶ୍ରୀମନ୍ଦିର ବଡ଼ ଦେଉଳର ନୀତିକାନ୍ତି ବଡ଼ ବିଚିତ୍ର। ତେଣୁ ଏ ନୀତି ହେଉଛି ସ୍ୱତନ୍ତ୍ର, ସର୍ବସ୍ୱତନ୍ତ୍ର। ତେଣୁ ଶ୍ରୀମନ୍ଦିରରେ ଆଜି ଭକ୍ତମାନେ ରହିଥିବେ, କେତେବେଳେ ନୃସିଂହ ତାଙ୍କର ବିମାନରେ ବିଜେ କରିବେ, କେତେବେଳେ ବିଜେ କରିବେ ସେ ଅପେକ୍ଷା କରିଥିବେ। ସେ ବିମାନ ଉପରେ ଭଗବାନ ନୃସିଂହଙ୍କୁ ଦର୍ଶନ କରିବେ। ଏ ଯାତ୍ରାକାଳୀନ ଯେତେବେଳେ ଭଗବାନ ଯାଆନ୍ତି, ପ୍ରଭୁଙ୍କର ଇଏ ଯାତ୍ରା ଚାରି ଆଶ୍ରମକୁ ଯାତ୍ରା କରିବେ, ଚାରି ଆଶ୍ରମ। ତେଣୁ ନୃସିଂହଙ୍କର ଦର୍ଶନ ଲାଭ କରି ଜୀବନର ସମସ୍ତ ପାପକୁ ବିନାଶ କରି, ମନରୁ ଭୟକୁ ବିନାଶ କରି, କାମନାକୁ ବିନାଶ କରି, ନିଷ୍କାମ ମନ ନେଇ, ନିର୍ଭୀକତାର ଭାବ ନେଇ ଭବସାଗରେ ବଞ୍ଚିବାର ମାର୍ଗ ନୃସିଂହଙ୍କ ଦର୍ଶନରେ ମିଳିଥାଏ। ଯେଉଁମାନେ ନୃସିଂହଙ୍କୁ ଦର୍ଶନ କରନ୍ତି ସେମାନଙ୍କ ମନରେ ଭୟ ନଥାଏ, ଭୟ ନଥାଏ ଆଦୌ। ସେ ଭୟ କରନ୍ତି ନାହିଁ କାହାକୁ। ଯେମିତି ଆମେ ପ୍ରହ୍ଲାଦଙ୍କର କଥା କହୁଥିଲେ, ପ୍ରହ୍ଲାଦଙ୍କର ମନ ଭିତରେ ଭୟ ଆଦୌ ନଥିଲା। ତେଣୁ ସେ ନୃସିଂହଙ୍କର ପଣ୍ଡୁ ପୂର୍ଣ୍ଣିମା ଶ୍ରୀମନ୍ଦିରର ନୀତିରେ ସ୍ୱତନ୍ତ୍ର ନୀତି ରହିଛି। ସେ ନୀତିକୁ ବା ପାଳନ କରିବା ପାଇଁ ଅନେକ ସମ୍ପୃକ୍ତ ସେବକମାନେ ମଧ୍ୟ ନିଷ୍ଠାର ସହିତ ଆଜିର ପଣ୍ଡୁ ପୂର୍ଣ୍ଣମୀର ନୀତି ମଧ୍ୟ ସମ୍ପାଦନ କରିଥାନ୍ତି। ଭକ୍ତମାନେ ମଧ୍ୟ ସେଇ ପଣ୍ଡୁ ପୂର୍ଣ୍ଣମୀରେ ଭଗବାନଙ୍କୁ ଦର୍ଶନ, ଜଗନ୍ନାଥଙ୍କୁ ଦର୍ଶନ କରି ଭଗବାନ ନୃସିଂହଙ୍କର ସାନ୍ନିଧ୍ୟ ଲାଭ କରିବା ଆଶା ନେଇ ମଧ୍ୟ ସିଂହଦ୍ୱାରରେ ଆମେ ଦେଖୁଛେ ଭକ୍ତଙ୍କର ପ୍ରବେଶ। ସମସ୍ତେ ସମର୍ପିତ, ଆତ୍ମସମର୍ପଣ, ସମର୍ପଣ ଆଶ୍ରିତ ଭାବ ସମସ୍ତଙ୍କର ରହିଛି। ତେବେ ଆସନ୍ତୁ ଭକ୍ତବନ୍ଧୁ, ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନରେ ଆଜି ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା ସମ୍ପର୍କରେ ଜାଣିଲେ ଏବଂ ଜାଣିବା କଥାରେ ପଣ୍ଡୁ ପୂର୍ଣ୍ଣମୀରେ ଶ୍ରୀମନ୍ଦିରର ନୀତି କ'ଣ ରହିଛି ସେ ସମ୍ପର୍କରେ ଜାଣିଲେ। ଏବେ ଜାଣିବା କାର୍ଯ୍ୟକ୍ରମ ସୂଚନା, କ'ଣ କ'ଣ କାର୍ଯ୍ୟକ୍ରମ ସୂଚନା ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜଗବନ୍ଧୁ।